ଜାମୁମାଲ ଗାଁରେ ପାଣି ସଙ୍କଟ। ଘର ପିଛା 100 ଟଙ୍କାରେ ପାଣି କିଣୁଛନ୍ତି ଗ୍ରାମବାସୀ। 7ରୁ 4 ନଳକୂପ ଖରାପ, ଅନ୍ୟ 3ରେ ଗୋଳିଆ ପାଣି। ପାଣି ପାଇଁ ସାଧାରଣ ଲୋକଙ୍କୁ ଦେବାକୁ ପଡୁଛି ମାସକୁ 100 ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜାମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ଜାମୁମାଲ ଗାଁରେ। ଜାମୁମାଲ ଗାଁର ଚମାରପଡ଼ା, ଗୌଡ଼ପଡ଼ା, ଗଣ୍ଡପଡ଼ା, ଅଘରିଆପଡ଼ାରେ ପ୍ରାୟ 85 ଘର ଥିବାବେଳେ ଏହାର ଜନସଂଖ୍ୟା ପ୍ରାୟ 300 ହେବ। ଗ୍ରାମରେ ସମୁଦାୟ 7ଟି ନଳକୂପ ଥିବାବେଳେ 3ଟି ନଳକୂପ ଅଚଳ ଥିବାବେଳେ ଅନ୍ୟ 4ଟି ନଳକୂପରେ ଗୋଳିଆ ପାଣି ବାହାରୁଥିବାରୁ ଏହା ବ୍ୟବହାର ଯୋଗ୍ୟ ହେଉନାହିଁ ବୋଲି ପଡ଼ାବାସୀ କହିଛନ୍ତି। ଏଭଳି ପରିସ୍ଥିତିରେ ଗାଁରେ ଗଭୀର ନଳକୂପ ଖନନ କରିଥିବା 4 ଜଣ ବ୍ୟକ୍ତିଙ୍କଠାରୁ ପାଣି ନେବା ବାବଦରେ ମାସକୁ ଘର ପିଛା 100 ଟଙ୍କା ଦେଇ ପାଣି ଆଣିବାକୁ ବାଧ୍ୟ ହେଉଥିବା କହିଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ନିଜ ମୌଳିକ ସୁବିଧା ନିମନ୍ତେ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତର ଭାବେ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୋଇଥିବା ଏପରି ପରିସ୍ଥିତି ଥିବାବେଳେ ଆଗକୁ ପାଣି ସମସ୍ୟାର ସମାଧାନ କିଭଳି ଦୂର ହେବ ତାହା ଚିନ୍ତାର ବିଷୟ। ନଳକୂପ ଖନନ କରିଥିବା 4 ଜଣ ବ୍ୟକ୍ତିଙ୍କ କହିବା ଅନୁଯାୟୀ ନଳକୂପରୁ ପାଣି ପାଇଁ ଟଙ୍କା ନିଆଯାଉନାହିଁ। ମଟର ବ୍ୟବହାର ପାଇଁ ବିଦ୍ୟୁତ ବିଲ୍ ପୈଠ ବାବଦକୁ 100 ଟଙ୍କା ଗ୍ରାମବାସୀ ପ୍ରଦାନ କରିଥାନ୍ତି। ଗୋଟିଏ ପଟେ ସରକାର ଜନସାଧାରଣଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଥିବାବେଳେ ସାଧାରଣ ଜନତା ନିଜ ମୌଳିକ ସୁବିଧା ପାଇଁ ଟଙ୍କା ପ୍ରଦାନ କରିବା କେତେ ଠିକ୍ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗାମୀ 7 ଦିନରେ ଏହାର ସମାଧାନ କରାନଗଲେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ମମତା କାଲୁ। ଆମେ ଜାମୁମାଲ ଗ୍ରାମବାସୀ। ଏଠି ପାଣିର ବହୁତ ଅସୁବିଧା ହେଉଛି ଖାଇବାର୍ ଲାଗି। ଜଣେଇଥିଲୁ, ସେମାନେ କିଛି ପଦକ୍ଷେପ ନି ନେଲେ। ତେଣୁ ଆମେ ବ୍ଲକ୍କେ ବି ଗଲୁ, ଆମର୍ ଗାଁରେ ଖାଇବାର୍ ପାଇଁ ଅସୁବିଧା ହେଉଛି ବୋଲି ସେନେ ବି ଜଣେଇଛୁ, କିନ୍ତୁ ସେମାନେ କିଛି ପଦକ୍ଷେପ ନି ନେଲେ। ଆଉ ବହୁତ ବର୍ଷ ତଲେ କଲେକ୍ଟର ଅଫିସ୍ ବି ଯାଇଥିଲି, ସେଠି ବି କିଛି ସେମାନେ କିଛି କହିଲେ ନାହିଁ କି ପାଣି ସୁବିଧା ଏଯାକ ବି କିଛି କରନ୍ତି ନାହିଁ। ସପ୍ଲାଏ ପାଣିର ବି ସୁବିଧା ନାହିଁ କି ନଳକୁଆଁ ଯେନ୍ ଅଛି ସେଥିରେ ପାଣି ବାହାରୁଛି ଯେ ମଇଳାଟା, ଅଧା ନଳକୁଆଁ ବାହାରୁଛି, ଅଧା ନଳକୁଆଁ ବାହାରବାନି। ସେ ପାଣି ସବୁ ମଇଳାଟା ଖାଇଲେ ରୋଗଗ୍ରସ୍ତ ହେଉଛୁ। ଆଉ ଏଖେନକା ଆମର ଇ ପାଖରେ ଯେନ୍ ଅଛନ୍ ଆଜ୍ଞା, ତାଙ୍କର୍ନୁ ଆମେ ପାଣି ନଉଛୁ। ଆଉ ଘର ପ୍ରତି ଘର ପିଛା ଆମେ 100 ଟଙ୍କା ଲେଖା ଦଉଛୁ ଇଲେକ୍ଟ୍ରିକ୍ ବିଲ୍ ବାବଦରେ।
ମୋର୍ ନାଁ ବବିତା ପଟେଲ, ଗାଁ ହଉଛେ ଜାମୁମାଲ। ଆମର୍ ଇ ଗାଁନେ ପାଣି ସମସ୍ୟା ବହୁତ ଦିନୁ ଅଛେ। ପାଣି ସମସ୍ୟା ଲାଗି ଗାଁନେ ଆମେ କେତେ ବହୁତ ଦିନୁ କିନ୍ତୁ କେହି ଶୁଣବାର୍ ନି। ପାନି ଲାଗି ଆମେ ବହୁତ ଗ୍ରାମବାସୀ ଇଏ ହଉଛୁଁ, ଅସୁବିଧାରେ ପାଉଛୁଁ। ଗାଁର ଦୁଇ ଜଣନୁ ଆମେ ପାନି ନଉଛୁଁ। ସେ ବାବଦ ନେ ତାଙ୍କର୍ ଇଲେକ୍ଟ୍ରିକ୍ ବିଲ୍ ବାବଦ କରିକିନା ଆମେ ଜଣକ ଘର ପିଛା 100 ଟଙ୍କା ଲେଖା ଦଉଛୁ। ସେଥିପାଇଁ ଆମେ କିନ୍ତୁ କିଛି ଶୁଣବାର୍ ନି ବୋଲେ ଆମେ କଲେକ୍ଟରକୁ କହିଲୁ, ସେ ଫିର୍ ଶୁଣଲେନି ବୋଲେ ଆଗାମୀ ଇ ମାନେ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ ଯେ ପାନିର ସମସ୍ୟା ଦୂର କରବେ। ଯଦି କିଛି ଦୂର ନି କରିପାରବେ ହେଲେ ଆଗାମୀ ବହୁତ ଇଲେକ୍ସନରେ ହେବା ବେଳେ ଆମେ ପୁରା ବର୍ଜନ କର୍ମୁ ଆଉ କଲେକ୍ଟର ଅଫିସ୍ ଯାଇକିନା, ବ୍ଲକ୍ ଅଫିସ୍ ଯାଇକିନା ଆମେ ଘେରାଉ କର୍ମୁ ଆମ ପାଣି ସମସ୍ୟା ଅସୁବିଧା ଲାଗି।
ମୋର୍ ନାଁ ଚନ୍ଦ୍ରମଣି ପଟେଲ, ମୋର୍ ମୌଜା ହଉଛେ ଜାମୁମାଲ। ଆଉ ଆମର୍ ଗାଁରେ ବର୍ତ୍ତମାନ ପାଣିର ସମସ୍ୟା ବିରାଟ ଉତ୍କଟ ହଉଛେ, ଯାହାଫଳରେ କି ଗାଁର ପଡ଼ାବାସୀ ବି ଟିକେ ସେରେ ଇଏ ହଉଛନ୍, ପାଣିର୍ ଲାଗି ଅସୁବିଧା ଭୋଗ କରୁଛନ୍। ତେଣୁ ମୋତେ କହିବାର୍ ଦ୍ୱାରା ମୁଇଁ ସେମାନଙ୍କୁ ଖାଇବାର୍ ଲାଗି କିଛି ପାଣି ଯୋଗାଇ ଦଉଛେଁ ଏବଂ ସେ ବାବଦରେ ସେମାନେ କିଛି ମୋତେ ଇଲେକ୍ଟ୍ରିକ୍ ବିଲ୍ ହିସାବରେ ଦଉଛନ୍। ଏଇଟା ତାଙ୍କର୍ନୁ ମୁଇଁ ପଇସା ନି ନେବାର୍ କଥା, କିନ୍ତୁ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଜିନିଷ୍ ତେଣୁ ସେଥିର୍ ଲାଗି ମୁଇଁ ବାଧ୍ୟ ହେଇକିରି ତାଙ୍କର୍ନୁ କିଛି ବିଲ୍ ବାବଦରେ ପଇସା ଦେବାର୍ ଲାଗି ନେବାର୍ ଲାଗି କହୁଛେଁ। ଆମର୍ ପଡ଼ାବାସୀ ତାର୍ ମାନେ ଇଏ ଆସିକିରି କହିବାର୍ ଦ୍ୱାରା ମୁଇଁ ତାଙ୍କୁ ପାଣି ଇଏ କରିଦଉଛେଁ। ଆଉ ଇଟାର ପ୍ରଶାସନ ଇତାର କିଛି ପଦକ୍ଷେପ ନେଇକିରି ଯଦି ପାଣି ବ୍ୟବସ୍ଥା କରିଦେଲେ ତାଙ୍କଠାରେ ଆମେ ଚିରଉପକୃତ ହେବୁ।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।